ନମସ୍କାର, ଜୟ ଜଗନ୍ନାଥ। ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ କିଛି ଆଲୋଚନା କରିବା ଯାତ୍ରାରେ ଅଶ୍ଳୀଳତାକୁ ନେଇକି। ବାରମ୍ବାର ଯାତ୍ରାରେ ଅଶ୍ଳୀଳତାକୁ ନେଇ ଯେଉଁ ଅଭିଯୋଗ ହେଉଛି, ସେ ବିଷୟରେ ଆଜିର ଏହି ଭିଡ଼ିଓରେ କିଛି ଆଲୋଚନା କରିବା। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ, ଯାତ୍ରାରେ ଅଶ୍ଳୀଳତା ରହିବା ଦରକାର ନା ଦରକାର ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରମୁଖ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଥିରେ ଦେଖିଥିବେ, ଯାତ୍ରା ରାଜନନ୍ଦିନୀ ଦ୍ୱାରା ପରିବେଷଣ କରାଯାଉଥିବା ରେକର୍ଡ ଡ୍ୟାନ୍ସକୁ ନେଇ ଅଭିଯୋଗ ଉଠିଥିଲା। ଜଣେ ମହିଳା ମଧ୍ୟ ଯିଏ ରେକର୍ଡ ଡ୍ୟାନ୍ସ କରୁଥିଲେ, ତାଙ୍କ ଉପରକୁ ଜୋତା ମଧ୍ୟ ଫିଙ୍ଗିଥିଲେ। ତେବେ ସେହି ଘଟଣାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଯାତ୍ରାରେ ଅଶ୍ଳୀଳତାକୁ ନେଇକି ଆପଣମାନଙ୍କର ମତାମତ କ'ଣ, ନିଶ୍ଚିନ୍ତ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିକି ଆମକୁ ଜଣାଇବେ। ତେବେ ଏଇ ଥିଲା ଆଜିର ପ୍ରସଙ୍ଗ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ପସନ୍ଦକୁ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦକୁ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।